ଜେସିବିରେ ବୁହା ହେଲେ ରୋଗୀ। ଆମ୍ବୁଲାନ୍ସ ନ ଆସିବାରୁ ଆହତ ଯୁବକଙ୍କୁ ହସ୍ପିଟାଲ ନେବା ପାଇଁ ବୁଲଡୋଜର ଡକାଇବାକୁ ପଡ଼ିଲା। ମଧ୍ୟପ୍ରଦେଶରେ ସ୍ୱାସ୍ଥ୍ୟ ସେବାର ଏଭଳି କରୁଣ ଚିତ୍ର ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। କଟନୀ ଜିଲ୍ଲାରେ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଯୁବକ ଯନ୍ତ୍ରଣାରେ ଛଟପଟ ହେଉଥିଲେ ସୁଦ୍ଧା ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଏଭଳି ସ୍ଥିତିରେ ଉପସ୍ଥିତ ଲୋକମାନେ ଆହତ ବ୍ୟକ୍ତିଙ୍କୁ ରାସ୍ତାରେ ଯନ୍ତ୍ରଣା ଭୋଗୁଥିବା ଦେଖି ତୁରନ୍ତ ଜେସିବିରେ ହସ୍ପିଟାଲ ନେଇଯାଇଥିଲେ। ବର୍ତ୍ତମାନ ସେହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ପଟେ ସରକାରୀ ବ୍ୟବସ୍ଥାକୁ ନିନ୍ଦା କରାଯାଉଥିବା ବେଳେ ସାଧାରଣ ଲୋକଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ତୁମାନି ସଖୀ।